ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ନୂଆ ବରଷ। ଆଉ ଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ସରିଛି। ନୂଆ ବର୍ଷରେ କଳା ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ପ୍ରସ୍ତୁତ। ରାତି 1ଟାରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଅହୋରାତ୍ର ଦିଅ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୁକ୍ରବାର ଏବଂ ଶନିବାର ବଡ଼ଦାଣ୍ଡଠୁ ଆରମ୍ଭ କରି ସମୁଦ୍ର ବେଳାରେ ଅସମ୍ଭାଳ ଭିଡ଼ ଥିଲା। ତେଣୁ ରବିବାର ମଧ୍ୟ ଗହଳି ଆହୁରି ହେବ ବୋଲି ଆକଳନ କରିଛି ପ୍ରଶାସନ। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ଉପରେ କଟକଣା ଥିଲା। ଚଳିତ ଥର କୌଣସି କଟକଣା ନଥିବାରୁ ବଡ଼ଦାଣ୍ଡରେ ବଡ଼ ଭିଡ଼ ହେବ ବୋଲି ଆଶଙ୍କା ରହିଛି।
ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଚାହିଁକିରି ସମସ୍ତ ପ୍ରକାର ଦୁଃଖ, ଯେଉଁ ତାଙ୍କର ବିପଦ ଆପଦ, ମହାପ୍ରଭୁଙ୍କୁ ଦେଖିଦେଲେ ସେ ଦୁଃଖ ଗୁଡ଼ିକ ଲାଘବ ହେବ, ଏ ବିଶ୍ୱାସ ଅଛି। କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କୁ ଦର୍ଶନ କରିକିରି ବର୍ଷଟିକୁ ଆରମ୍ଭ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ସେଥିପାଇଁ ମଧ୍ୟ ବଡ଼ଦାଣ୍ଡରେ ଅଦ୍ଭୁତପୂର୍ବ ବ୍ୟବସ୍ଥା ରହିଛି, ଭକ୍ତମାନଙ୍କର ଶୃଙ୍ଖଳାକୁ ନଜରରେ ରଖି।
दर्शन करने के लिए आए हैं, पिछले 2 घंटे से खड़े हैं और 2 घंटे और खड़े रहेंगे दर्शन के लिए।
जो व्यवस्था प्रशासन के तरफ
बहुत बढ़िया व्यवस्था है, बहुत बढ़िया व्यवस्था है।
ଆଇନ ଶୃଙ୍ଖଳା ପାଇଁ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ମନ୍ଦିର ଭିତରେ ଜଗିବେ 20 ପ୍ଲାଟୁନ୍ ଫୋର୍ସ। ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ ମାର୍କେଟ ଛକଠାରୁ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ହୋଇ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଜନଗହଳିକୁ ଏଡ଼ାଇବା ପାଇଁ ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନୀ ଶନିବାର ଏବଂ ରବିବାର ବନ୍ଦ ରହିବ। ସେହିପରି ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳ, ଜୋତା ଷ୍ଟାଣ୍ଡ, ବିଶ୍ରାମ ସ୍ଥାନର ବ୍ୟବସ୍ଥା ହୋଇଛି। ମନ୍ଦିର ଭିତର ଗହଳି ନିୟନ୍ତ୍ରଣ ପାଇଁ କେବଳ ଶ୍ରୀମନ୍ଦିର ଭିତରେ 20 ପ୍ଲାଟୁନ୍ ଫୋର୍ସ ଓ ଜଣେ ଅତିରିକ୍ତ ଏସ୍ପି ନିୟୋଜିତ ହୋଇଛନ୍ତି। ସେହିପରି ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ, ସୁରକ୍ଷିତ ସମୁଦ୍ର ସ୍ଥାନ, ପାର୍କିଂ, ଶୃଙ୍ଖଳିତ ଦର୍ଶନ ଓ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
हमारा 2 दिन ପାଇଁ ସବୁ ଷ୍ଟ୍ରିଟ୍ ଭେଣ୍ଡିଂ ଆମେ ଗ୍ରାଣ୍ଡ ରୋଡ଼ରେ ବନ୍ଦ କରିଦେଇଛୁ, ଯାହାଫଳରେ ଟ୍ରାଫିକ୍ରେ ଟିକେ ସୁବିଧା ହେବ। हमारा ବ୍ୟାରିକେଡ୍ ବି ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଛି। ତାପରେ ସେଠି ଜୁତା stand with proper rate chart ସବୁ ମ୍ୟୁନିସିପାଲିଟି ତରଫରୁ କରାହେଇଛି और ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ କରାହେଇଛି।
ମହାପ୍ରଭୁର ଦର୍ଶନ ସବୁ କରିବା ପାଇଁ ଆସୁଛନ୍ତି और ଆମର whole arrangement is devotee oriented arrangement. Devotee ଭଲରେ ଦର୍ଶନ କଲେ ଆମର ଆରେଞ୍ଜମେଣ୍ଟ ତା ପାଇଁ ହିଁ କରାହେଇଛି। और ଆମର ସବୁ ପୁଲିସ ପର୍ସନାଲ, ଅଫିସର, ସବୁ ଷ୍ଟାଫ୍, ଲାଇନ୍ ଡିପାର୍ଟମେଣ୍ଟ ଆମେ ସବୁ 100% କମିଟେଡ୍, ଡେଡିକେଟେଡ୍, ମୋଟିଭେଟେଡ୍ ଅଛୁ और ଆମେ ଇନସିଓର କରିବୁ କି ସମସ୍ତ ଯେତେ ବି ଆସିବେ ଭକ୍ତମାନେ ସବୁ ମହାପ୍ରଭୁର ଭଲରେ ଦର୍ଶନ କରିବେ।
ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ତଥା ଅଭିଯୋଗର ଶୁଣାଣି ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ନିରାପଦ ସମୁଦ୍ର ସ୍ଥାନ ପାଇଁ ଲାଇଫ୍ ଗାର୍ଡଙ୍କୁ ତାଲିମ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.